ଏବଂ 2019 ସାଧାରଣ ନିର୍ବାଚନରେ ଆଳିରୁ ବିଜୟ ଲାଭ କରିଥିବା ବିଜେଡି ବିଧାୟକ ପ୍ରତାପ ଦେବଙ୍କର କିଛି ପ୍ରତିକ୍ରିୟା ଆସୁଛି, ଶୁଣିନେବା।
ଲଗାତାର 5 ଥର ଜିତିବା ଭାରତବର୍ଷରେ ବିରଳ। ତେଣୁକରି ନିଶ୍ଚିତ ଭାବରେ ଏହା ଶ୍ରେୟ ଓଡ଼ିଶାର ସମସ୍ତ ଜନସାଧାରଣ, ଭାଇ ଭଉଣୀମାନଙ୍କୁ, ମା ମାଉସୀମାନଙ୍କୁ, ଯୁବକ ସାଥୀଙ୍କୁ, ସମସ୍ତଙ୍କ ତରଫରୁ ଆମେ କୃତଜ୍ଞତା ଜ୍ଞାପନ କରୁଛୁ। ଏବଂ 29 ତାରିଖ ଦିନ ପୁନର୍ବାର ପଞ୍ଚମ ଥର ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ପଞ୍ଚମ ଥର ଶପଥ ନେବେ ମୁଖ୍ୟମନ୍ତ୍ରୀ ହିସାବରେ। ନିଶ୍ଚିତ ଭାବରେ ସେଥିପାଇଁ ଆମେ ଗର୍ବିତ। ଏବଂ ଏ ଯେଉଁ ସମାରୋହଟା ହେବ, ୟା ଦେହରେ ଓଡ଼ିଶାର ସମସ୍ତ ରାଜନୈତିକ ଦଳ ଯଥା ଆପଣଙ୍କର କଂଗ୍ରେସ ହୁଅନ୍ତୁ, ଭାରତୀୟ ଜନତା ପାର୍ଟିଠୁ ଆରମ୍ଭ କରି କମ୍ୟୁନିଷ୍ଟ ପାର୍ଟି ବା ଆଞ୍ଚଳିକ ଦଳ ଯେ ଛୋଟ ଦଳ ଅଛନ୍ତି, ସମାଜବାଦୀ ପାର୍ଟି କୁହନ୍ତୁ, ଅନ୍ୟାନ୍ୟ ସମସ୍ତଙ୍କୁ ନିମନ୍ତ୍ରଣ ଦିଆହେଇଛି। ତା ସାଙ୍ଗରେ ଯେଉଁମାନେ ନିର୍ବାଚିତ ବିଧାୟକ, ସାଂସଦ ସବୁ ଦଳ, ତାଙ୍କୁ ମଧ୍ୟ ନିମନ୍ତ୍ରଣ କରାଯାଇଛି ଏବଂ ଭାରତର ପ୍ରଧାନମନ୍ତ୍ରୀଙ୍କ ଦପ୍ତରକୁ ମଧ୍ୟ ନିମନ୍ତ୍ରଣ ପଠାଯାଇଛି। ଏବଂ ଯେଉଁ ସାମାଜିକ ସ୍ତରରେ ଯେଉଁ ବିଭିନ୍ନ ଗୋଷ୍ଠୀ ସବୁ ଅଛି, ଶିକ୍ଷକମାନଙ୍କର ସଂଘ ଅଛି ବା ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ ଅଛନ୍ତି ବା ଆପଣଙ୍କର କେନ୍ଦୁପତ୍ର ତୋଳାଳି ଅଛନ୍ତି ବା ବିଭିନ୍ନ ସଂଘ ସବୁ ଯେଉଁଟା ଇଣ୍ଡିପେଣ୍ଡେଣ୍ଟ ଅଛନ୍ତି, ଚାଷୀ ସଂଗଠନ ଅଛି, ସମସ୍ତଙ୍କୁ ବି ମଧ୍ୟ ନିମନ୍ତ୍ରଣ ରଖାହେଉଛି। ଏବଂ ତା ସାଙ୍ଗରେ ବିଜୁ ଜନତା ଦଳ ଯେଉଁମାନେ ଅବଜର୍ଭର ଥିଲେ ବା କର୍ମକର୍ତ୍ତା ଥିଲେ, ମୁଖ୍ୟତଃ ନିର୍ବାଚନରେ ଭାଗ ନେଇଥିଲେ, ତାଙ୍କୁ ମଧ୍ୟ ଡକାଯାଉଛି। ଯେହେତୁ ଆମେ ଆଞ୍ଚଳିକ ଦଳ, ତେଣୁ ଓଡ଼ିଶାରେ ଯେତିକି ରାଜନୈତିକ ପାର୍ଟିସିପେସନ୍ ରହୁଛି ବା ବିଭିନ୍ନ ସ୍ତରରେ ସାମାଜିକ ସ୍ତରରେ ମଧ୍ୟ ବିଭିନ୍ନ ସଂଘମାନଙ୍କର ସମ୍ପୃକ୍ତି ରହୁଛି, ସମସ୍ତଙ୍କୁ ଡକା ହେବା ସଙ୍ଗେ ସଙ୍ଗେ ଆମର ମେକ୍ ଇନ୍ ଓଡ଼ିଶାରେ ଯେଉଁ ଶିଳ୍ପପତିମାନେ ଓଡ଼ିଶା ନିର୍ମାଣ କାର୍ଯ୍ୟରେ ଆମକୁ ସହଯୋଗ କରୁଛନ୍ତି, ସେ ଓଡ଼ିଆ ଶିଳ୍ପପତିମାନଙ୍କ ଠାରୁ ଆରମ୍ଭ କରି ଆପଣଙ୍କର ସାରା ଭାରତରେ ମଧ୍ୟ ମେକ୍ ଇନ୍ ଓଡ଼ିଶାରେ ଭାଗ ନେଉଥିବା ସମସ୍ତ ଇଣ୍ଡଷ୍ଟ୍ରିର ହେଡ଼୍ମାନଙ୍କୁ, ଚାହେ ସିଏ ଫୁଡ଼୍ ପ୍ରୋସେସିଂ ହେଉ ବା ଆଇରନ୍ ଆଣ୍ଡ ଷ୍ଟିଲ୍ ହେଉ ବା ପୋର୍ଟ ହେଉ ବା ଯେକୌଣସି ଜିନିଷ ହେଉ, ଯେକୌଣସି ଅର୍ଥନୈତିକ ବେପାର କାର୍ଯ୍ୟକ୍ରମ ଯେଉଁଟା ଓଡ଼ିଶାରେ କରୁଛୁ, ସମସ୍ତଙ୍କୁ ମଧ୍ୟ ନିମନ୍ତ୍ରଣ କରାଯିବାର ବ୍ୟବସ୍ଥା ରହିଛି।
ସାର୍, ଯେତେ ବଡ଼ ଧରଣର ଆୟୋଜନ ହେବ ଏବଂ ସମସ୍ତ ଲୋକ ସବୁ ବର୍ଗକୁ ସାମିଲ କରାଯିବ, ଗୋଟେ ମେସେଜ ଯିବ ଯେ ଓଡ଼ିଶାର ବିକାଶ ପାଇଁ ସମସ୍ତେ ଏକଜୁଟ ହେଇଛନ୍ତି।
ନିଶ୍ଚିତ ଭାବରେ ଯଦି ଓଡ଼ିଶାର ବିକାଶ ହିଁ ଆମର ନିର୍ବାଚନର ପ୍ରସଙ୍ଗ ଥିଲା ଏବଂ ବାର୍ତ୍ତା ଥିଲା ମୁଖ୍ୟମନ୍ତ୍ରୀଙ୍କ, ଏବଂ ସେଇଆକୁ ଭିତ୍ତି କରି ଯେତେବେଳେ ଓଡ଼ିଶାର ଜନସାଧାରଣ 112 ସଂଖ୍ୟାରେ ଆମକୁ ଜିତେଇଛନ୍ତି, ନିଶ୍ଚିତ ଭାବରେ ଏଇଟା ଗୋଟେ ପ୍ରମାଣ କି ଓଡ଼ିଶାର ପ୍ରଗତି ଏବଂ ଓଡ଼ିଶାର ଉନ୍ନତି ପାଇଁ ହିଁ ବିଜୁ ଜନତା ଦଳକୁ ଓଡ଼ିଶାର ଜନସାଧାରଣ ପୁନର୍ବାର ପଞ୍ଚମ ଥର ବାଛିଛନ୍ତି। ତେଣୁକରି ସେଥିପାଇଁ ଆମେ ଗର୍ବିତ ଏବଂ କୃତଜ୍ଞ ମଧ୍ୟ।
ଅନ୍ୟପଟେ ଯେତେବେଳେ ମୁଖ୍ୟମନ୍ତ୍ରୀ କମିଟମେଣ୍ଟ କରୁଛନ୍ତି, ଚାଷୀଙ୍କ ମଧ୍ୟ ହତାଶ ନିରାଶ କରାଯିବନି, ତାଙ୍କ ଟଙ୍କା ଦିଆଯିବ କାଳିଆ ଯୋଜନା ମାଧ୍ୟମରେ ନିର୍ବାଚନ ଜିତିବାର ବା ମନ୍ତ୍ରିମଣ୍ଡଳ ଗଠନ ହେବା ପରେ ପରେ, ସେ ମଧ୍ୟ ଆଶା ଆକଳନ ସାରା ଓଡ଼ିଶାବାସୀ ଅନେଇ ବସିଛନ୍ତି।
ଯେତେବେଳେ ନିର୍ବାଚନ ପୂର୍ବରୁ ଯେତେବେଳେ କାଳିଆ ଯୋଜନାକୁ ରାଜ୍ୟ ସରକାର ପ୍ରଣୟନ କରିବା ଆରମ୍ଭ କଲେ, ଅନେକ ବିରୋଧୀ ଦଳର ସଦସ୍ୟମାନେ, ଗଣମାଧ୍ୟମରେ ମଧ୍ୟ ଅନେକ ପ୍ରତିନିଧିମାନେ ଏକ ପ୍ରଶ୍ନବାଚୀ ସୃଷ୍ଟି କରିଥିଲେ କି ଏଇଟା ପ୍ରକୃତରେ ଚାଷୀମାନଙ୍କ ପାଇଁ ନୁହେଁ, ଏଇଟା ଗୋଟେ ରାଜନୈତିକ ଷ୍ଟଣ୍ଟ ବୋଲିକି ଭୋଟ ପାଇବା ପାଇଁ ଗୋଟେ ବ୍ୟବସ୍ଥା ବା ଗୋଟେ ଶେଷ ମୁହୂର୍ତ୍ତରେ ଗୋଟେ ପଦକ୍ଷେପ ରାଜ୍ୟ ସରକାର ନେଉଛନ୍ତି ବୋଲି ସମାଲୋଚନା କରିଥିଲେ। ସେ ସମୟଠାରୁ ଆରମ୍ଭ କରି ନିର୍ବାଚନ ଆଚରଣ ବେଳକୁ ତାକୁ ଯେଉଁ ପ୍ରଥମ ପର୍ଯ୍ୟାୟ ଗଲା ପରେ ତାକୁ ଯେଉଁ ବନ୍ଦ କଲେ, କମ୍ପ୍ଲେନ୍ ମଧ୍ୟ ଦେଇଥିଲେ। ସେତେବେଳେ ମଧ୍ୟ ଅନୁରୂପ ଭାବରେ ଅନେକ ସମୟରେ ମାନ୍ୟବର ମୁଖ୍ୟମନ୍ତ୍ରୀ ମଧ୍ୟ ପ୍ରଚାର ସମୟରେ ଏକଥା କହିଛନ୍ତି କି କାଳିଆ ଯୋଜନା ରାଜ୍ୟ ସରକାର ସତନିଷ୍ଠାରେ କରିଛନ୍ତି ଏବଂ ବନ୍ଦ କରିବାର କୌଣସି ବ୍ୟକ୍ତି ନାହିଁ ତା'ର, କି ବନ୍ଦ କରାଯିବ ନାହିଁ ଏବଂ ବର୍ଷେ ନୁହଁ 3 ବର୍ଷ ପାଇଁ ଯୋଜନାଟା କରିଛନ୍ତି ଏବଂ ନିର୍ବାଚନ ସରୁ ସରୁ ଆମେ ତା କିସ୍ତିଟା ପ୍ରଣୟନ କରିବୁ। ଏବଂ ଆଚରଣ ବିଧି ଆଜିଠାରୁ ଉଠିଗଲା ଆଚରଣ ବିଧି, ଏବଂ ଥରେ ସରକାର ଗଠନ ହେଲା ପରେ ତ ପ୍ରଥମ କାର୍ଯ୍ୟ ସରକାରଙ୍କର ହେବ କି କାଳିଆ ଯୋଜନା ଯେଉଁ ପଇସାଟା ତୁରନ୍ତ ମାନେ ଶପଥ ଗ୍ରହଣର ସପ୍ତାହ ଭିତରେ ଯେମିତି ଲୋକ ପାଇବେ, ତା ପାଇଁ ମଧ୍ୟ ଆମେ ପ୍ରତିଶ୍ରୁତିବଦ୍ଧ ଏବଂ ସେଟା ମଧ୍ୟ ଏକ ପ୍ରକାର କୁହାସରିଛି ମଧ୍ୟ।
ସବୁଆଡ଼େ ଚର୍ଚ୍ଚା ହେଉଛି ଗଣମାଧ୍ୟମରେ ଯେ ସେଇଦିନ ହିଁ ସନ୍ଧ୍ୟା ସୁଦ୍ଧା ବା ଲୋକ ପାଇବା ଆଶା।
ନିଶ୍ଚିତ ଭାବରେ ଯେତେ ଶୀଘ୍ର ହେବ ଆମେ ଚେଷ୍ଟା କରିବୁ, କାରଣ ଲୋକଙ୍କ ପାଖକୁ ତାଙ୍କ ପଇସାଟା ପହଞ୍ଚିବା ପାଇଁ। ଆଜ୍ଞା ଦେଖନ୍ତୁ, ଏଇ ଜିନିଷ ପାଇଁ ହିଁ ନବୀନ ପଟ୍ଟନାୟକ ଲୋକଙ୍କ ପାଖରେ ପ୍ରିୟତା ବା ଆସ୍ଥା ବର୍ଜନ କରିଛନ୍ତି କି ନବୀନ ପଟ୍ଟନାୟକ ଯାହା ପବ୍ଲିକ ଫୋରମରେ କହିଛନ୍ତି ତାକୁ ସେ କାର୍ଯ୍ୟକାରୀ କରିଛନ୍ତି। ଯେତେବେଳେ କମିଟମେଣ୍ଟ ଜନସାଧାରଣ ପାଖରେ ରଖାହେଇଛି କି କାଳିଆ ଯୋଜନା ବନ୍ଦ ହେବାର କୌଣସି ପ୍ରାସଙ୍ଗିକତା ନାହିଁ, ନିଶ୍ଚିତ ଭାବରେ ଆମେ ଯାହା କହିଛୁ ଆମେ ସେୟା କରିବୁ। ପ୍ରଥମ କାମ ହିଁ ସେଇଟା ହେବ, ଶୁଭ ସେ ଶୀଘ୍ର।
ଆପଣଙ୍କୁ ମଧ୍ୟ ଆଶା କରାଯାଉଛି ମନ୍ତ୍ରିମଣ୍ଡଳ ଗୋଟେ ବରିଷ୍ଠ ସଦସ୍ୟ ହେବେ ଏବଂ ଦୀର୍ଘ ଦିନ ପାର୍ଟି ପାଇଁ କାମ କରିଛନ୍ତି ଏବଂ ଯେଉଁ ଯେଉଁ କ୍ଷେତ୍ରରେ ଦେଇଛନ୍ତି ଆପଣ ପାରଦର୍ଶୀ ଲାଭ କରିଛନ୍ତି।
ଦେଖନ୍ତୁ, ସେଇଟା ଦଳ ଯିଏ ସଭାପତି ବା ଟିମ୍ର ଯିଏ କ୍ୟାପ୍ଟେନ୍ ହେବେ, ସେ ତାଙ୍କ ଟିମ୍ଟା ଚୟନ କରିବେ। ତେଣୁକରି ଅପେକ୍ଷା କରିବା ଉଚିତ।
ଆଉ ଗୋଟେ କଥା ହେଉଛି, ମନ୍ତ୍ରିମଣ୍ଡଳ ମଧ୍ୟ ବରିଷ୍ଠ ପାହ୍ୟା ଦୃଷ୍ଟିରୁ ବିଭିନ୍ନ ଦୃଷ୍ଟିରୁ ସମସ୍ତଙ୍କୁ ସାମିଲ କରିବା ଯୋଜନା କରାଯାଇଛି ଏବଂ
ଦେଖନ୍ତୁ, ମନ୍ତ୍ରିମଣ୍ଡଳରେ କାହାକୁ ସାମିଲ କରାଯିବ ନ କରାଯିବ, ସେଟା ଟିମ୍ର ଯିଏ କ୍ୟାପ୍ଟେନ୍, ଯିଏ କାଲି ଶପଥ ନେବେ, ସେ ତାଙ୍କ ଟିମ୍ଟା ପ୍ରଥମ ବାଛିବେ। ତେଣୁକରି ଆମେ ସମସ୍ତେ ଅପେକ୍ଷା କରିବା ଉଚିତ ଆଉ 24 ଘଣ୍ଟା। ତେଣୁକରି ସ୍ପଷ୍ଟ ହେଇଯିବ, ସମସ୍ତେ ଜାଣିପାରିବେ।
ଓଡ଼ିଶାବାସୀ ପୁଣି ଦେଖିବେ ନବୀନ ବାବୁଙ୍କର ଯେଉଁ ବିକାଶର ଧାରା ପୁଣି ଜାରି ରହିବ 5 ବର୍ଷ।
ନିଶ୍ଚିତ ଭାବରେ 5 ବର୍ଷ ବିକାଶ ଧାରା ଜାରି ରହିବ ଏବଂ ପ୍ରଥମ ମିଟିଂରେ ମଧ୍ୟ ସେ ସ୍ପଷ୍ଟ ଆକାରରେ କହିଛନ୍ତି କି ଯେଉଁ ବିପୁଳ ଜନସଂଖ୍ୟା ବା ଜନସାଧାରଣ ଯେଉଁ ଆମକୁ ଜନାଦେଶ ଦେଇଛନ୍ତି, ୟାକୁ ନେଇକି କୌଣସି ଖାଲି ଗର୍ବିତ ହେଇକି ବସିଗଲେ ହେବ ନାହିଁ। ଆମକୁ ଆହୁରି କଠିନ ପରିଶ୍ରମ କରିବାକୁ ପଡ଼ିବ ଏବଂ ପୁନର୍ବାର ଆମକୁ ଲୋକଙ୍କ ପାଖକୁ ଯିବାକୁ ପଡ଼ିବ।
ସାର୍, ଆପଣ ମଧ୍ୟ କଂଗ୍ରାଚୁଲେସନ୍, ଯେଉଁଭଳି ଭାବେ ଆପଣମାନେ ବିଜୟୀ କରିଛନ୍ତି ଏବଂ କେନ୍ଦ୍ରାପଡ଼ା ଯେଉଁଭଳି ଭାବେ ଗୋଟେ ଚ୍ୟାଲେଞ୍ଜିଂର ଥିଲା।
ହଁ, କେନ୍ଦ୍ରାପଡ଼ା ଗଣମାଧ୍ୟମ ତାକୁ ବହୁତ ଚର୍ଚ୍ଚିତ ନିର୍ବାଚନ ମଣ୍ଡଳୀ ବୋଲି ତିଆରି କରିଥିଲା, ବିବେଚିତ ମଧ୍ୟ କରିଥିଲା ଏବଂ ଅନେକ ସମୟ ଯେତେବେଳେ ଆପଣ ମିଡ଼ିଆ ଦେଖିବେ, ଇଲେକ୍ସନ୍ ସମୟରେ କେନ୍ଦ୍ରାପଡ଼ା କେନ୍ଦ୍ରାପଡ଼ା ଆଲୋଚନା କରୁଥାନ୍ତି। ସେ ସମସ୍ତର ଯବନିକା ଘଟିଛି ଏବଂ ଜନସାଧାରଣ ତାଙ୍କ ଜନାଦେଶ ଦେଇସାରିଛନ୍ତି ଏବଂ ଅତି ସ୍ପଷ୍ଟ ଭାବରେ ଦେଇଛନ୍ତି ଯେ ପୁନର୍ବାର କେନ୍ଦ୍ରାପଡ଼ା ଉପରେ ଅଙ୍ଗୁଳି ନିର୍ଦ୍ଦେଶ କାହାର ନ ହେଉ। ମୋର ଏତିକି ଆପଣଙ୍କୁ ରିକ୍ୱେଷ୍ଟ।
Thank you sir.
ଧନ୍ୟବାଦ।